ସୋସିଆଲ ମିଡିଆରେ ଅନୁଷ୍କାଙ୍କ ଚର୍ଚ୍ଚା। ଗର୍ଭାବସ୍ଥା ଥାଇ ବି ସେ କରୁଛନ୍ତି ଯୋଗାସନ। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏମିତି ଏକ ଫଟୋ ସେୟାର କରିଛନ୍ତି ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦେଖୁନାହାନ୍ତି, ଫଟୋଟିରେ ଅନୁଷ୍କା କେମିତି ଶୀର୍ଷାସନ କରୁଛନ୍ତି। ଏତିକି ବେଳେ ବିରାଟ କୋହଲି ତାଙ୍କର ଗୋଡ଼ ଧରି ତାଙ୍କୁ ସାହାଯ୍ୟ କରୁଛନ୍ତି। ଖୁବ୍ କେୟାରଫୁଲ ହୋଇ ସେ ଅନୁଷ୍କାଙ୍କ ଗୋଡ଼କୁ ସପୋର୍ଟ ଦେଉଛନ୍ତି। ଆଉ ଫଟୋରେ ଅନୁଷ୍କାଙ୍କ ବେବି ବମ୍ପ ପରିଷ୍କାର ଭାବରେ ଦେଖାଦେଉଛି। ଅନୁଷ୍କା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଫଟୋକୁ ପୋଷ୍ଟ କରି ଲେଖିଛନ୍ତି ଯେ ଏହା ହ୍ୟାଣ୍ଡସ୍ ଡାଉନ୍ ଏବଂ ଲେଗ୍ସ ଅଫ୍ ଏକ୍ସରସାଇଜ୍। ଯୋଗ ତାଙ୍କ ଜୀବନର ବଡ଼ ଅଂଶ। ଡାକ୍ତର ତାଙ୍କୁ କହିଛନ୍ତି ସେ ସବୁ ଆସନକୁ ନିୟମିତ କରନ୍ତୁ, ଯେଉଁଥିରେ ଅତ୍ୟଧିକ ଟ୍ୱିଷ୍ଟ କରିବା କିମ୍ବା ବହୁତ ଅଧିକ ନଇଁବା ନଥାଏ, ସେହି ଆସନକୁ ସଠିକ୍ ଏବଂ ଜରୁରୀ ସପୋର୍ଟ ସହିତ କରିବାକୁ। ଯୋଗାଭ୍ୟାସର ଶୀର୍ଷାସନକୁ ସେ ଦୀର୍ଘ ବର୍ଷ ହେବ କରିଆସୁଛନ୍ତି। ସେ ଭାବିଥିଲେ କାନ୍ଥ ସାହାଯ୍ୟରେ ସେ ଏହାକୁ ଏବେ କରିବେ। ସ୍ୱାମୀ ବିରାଟ ତାଙ୍କୁ ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କରିବେ, ଯାହାଦ୍ୱାରା ତାଙ୍କୁ ଅଧିକ ସୁରକ୍ଷା ମିଳିବ। ଆହୁରି ମଧ୍ୟ ଅନୁଷ୍କା ଲେଖିଛନ୍ତି ଯେ ଶୀର୍ଷାସନକୁ ସେ ଯୋଗଗୁରୁଙ୍କ ଉପସ୍ଥିତିରେ କରିଥିଲେ। ଏହି ସମୟରେ ଯୋଗଗୁରୁଙ୍କ ସହ ତାଙ୍କ ସ୍ୱାମୀ ଥିଲେ। ସେ ବହୁତ ଖୁସି, କାରଣ ଗର୍ଭାବସ୍ଥାରେ ମଧ୍ୟ ସେ ଯୋଗ ଅଭ୍ୟାସ ଜାରି ରଖିଛନ୍ତି। ପାଖାପାଖି 8 ଘଣ୍ଟାରେ ଅନୁଷ୍କାଙ୍କ ଏହି ଫଟୋକୁ 28 ଲକ୍ଷରୁ ଅଧିକ ଲାଇକ୍ କରିଥିବା ବେଳେ 17,000ରୁ ଅଧିକ ସେୟାର କରିଛନ୍ତି। ଆଉ କିଛି ଦିନ ପରେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ବାପା ହେବାକୁ ଯାଉଥିବାରୁ ସୋସିଆଲ ମିଡିଆ ୟୁଜର୍ସ ଏମାନଙ୍କ ଉପରେ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।